ନୃସିଂହନାଥ କିଏ? କାହିଁକି କେବଳ ବ୍ରହ୍ମଚାରୀମାନେ ହିଁ ପୂଜା କରନ୍ତି ନୃସିଂହନାଥ ମନ୍ଦିରରେ? କ'ଣ ରହିଛି ପ୍ରଭୁଙ୍କ ବିରାଡ଼ି ରୂପର ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ନୃସିଂହନାଥ ମନ୍ଦିର, ଯାହାକି ଓଡ଼ିଶା ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଏକ ରହସ୍ୟଭରା ମନ୍ଦିର। ଏହି ମନ୍ଦିରରେ ଅନେକ କିମ୍ବଦନ୍ତୀ ସହିତ ଭିନ୍ନ ଭିନ୍ନ କଥା ଯୋଡ଼ି ହୋଇ ରହିଅଛି। ମନ୍ଦିରଟି ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଅବସ୍ଥିତ। ମନ୍ଦିରଟି ରାଜା ବୈଜଲ ସିଂ ନିର୍ମାଣ କରିଥିଲେ ଏବଂ ଏହା ଦୁଇ ଭାଗରେ ବିଭକ୍ତ ହୋଇଅଛି, ନୃସିଂହନାଥ ଓ ଜଗମୋହନ ଭାବରେ। ଏହି ମନ୍ଦିରରେ ଭଗବାନ ବିଷ୍ଣୁ ଗୋଟିଏ ବିରାଡ଼ି ରୂପରେ ପୂଜା ପାଉଛନ୍ତି। ଆସନ୍ତୁ ଜାଣିବା କ'ଣ ରହିଛି ସେ ବିରାଡ଼ିର ରହସ୍ୟ। ମୂଷିକ ଦତ୍ତ ନାମକ ଏକ ରାକ୍ଷସ, ଯିଏକି ପ୍ରଭୁ ଶିବଶଙ୍କରଙ୍କ ଉପାସନା କରି ଆହୁରି ଶକ୍ତିଶାଳୀ ହୋଇଯାଇଥିଲା ଆଉ ସାରା ସୃଷ୍ଟି ଉପରେ ତାର ଆତଙ୍କ ବଢ଼ିବାରେ ଲାଗିଲା। ଏହାପରେ ପ୍ରଭୁ ନୃସିଂହ ରାଗିଯାଇ ମୂଷିକ ଦତ୍ତ ନିକଟକୁ ଯୁଦ୍ଧ କରିବା ପାଇଁ ଆସିଲେ। କିନ୍ତୁ ମୂଷିକ ଦତ୍ତ ପ୍ରଭୁଙ୍କ ଏପରି ରୂପକୁ ଦେଖି ଭୟରେ ଥରି ଉଠିଲା ଆଉ ସେଠୁ ପଳାଇବାକୁ ଲାଗିଲା। ଭଗବାନ ମଧ୍ୟ ତା ପଛରେ ଗୋଡ଼େଇବାକୁ ଲାଗିଲେ। ମୂଷିକ ଦତ୍ତ ଦୌଡ଼ି ଦୌଡ଼ି ପହଞ୍ଚିଗଲା ଗନ୍ଧମାର୍ଦ୍ଦନ ପର୍ବତ ପାଖକୁ ଆଉ ଗୋଟିଏ ମୂଷାର ରୂପ ଧାରଣ କରି ସେ ପର୍ବତର ଗୋଟିଏ ଗୁମ୍ଫା ଭିତରେ ପ୍ରବେଶ କରିଗଲା। ଯେତେବେଳେ ଭଗବାନ ମଧ୍ୟ ସେ ଜାଗାରେ ପହଞ୍ଚିଲେ, ଗନ୍ଧମାର୍ଦ୍ଦନ ପର୍ବତ ଭଗବାନଙ୍କୁ ବିନତି କଲା ଯେ ଏତେ ବିଶାଳ ଓ ଭୟାବହ ରୂପରେ ଗୁମ୍ଫା ଭିତରକୁ ପ୍ରବେଶ କରନ୍ତୁ ନାହିଁ। ଏହାପରେ ଭଗବାନ ଗୋଟିଏ ବିରାଡ଼ିର ରୂପ ଧାରଣ କରି ସେଠାରେ ଜଗି ରହିଲେ। କିନ୍ତୁ ମୂଷିକ ଭୟରେ ଗୁମ୍ଫାରୁ ବାହାରିଲା ନାହିଁ। ସେଇଥିପାଇଁ କହନ୍ତି, ଭଗବାନ ଆଜି ମଧ୍ୟ ସେଠାରେ ମୂଷିକକୁ ଜଗି ରହିଛନ୍ତି। ସେତିକି ନୁହେଁ, କହନ୍ତି ମନ୍ଦିରରେ ଯଦି କିଛି ଅପରିଷ୍କାର କିମ୍ବା ଭୁଲ ତ୍ରୁଟି ହୁଏ, ଆଖପାଖରେ ଅନେକ ମାତ୍ରାରେ ବିରାଡ଼ିମାନେ ଘେରିଯାଆନ୍ତି ଓ ବିଚରଣ କରୁଥିବା ଦେଖାଯାଆନ୍ତି। ଯେତେବେଳେ ଥରେ ମନ୍ଦିରର ମୂର୍ତ୍ତି ଚୋରି ହୋଇଥିଲା, ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେହେତୁ ଭଗବାନ ନୃସିଂହଙ୍କୁ ଭକ୍ତ ପ୍ରହ୍ଲାଦ ପୂଜା ଅର୍ଚ୍ଚନା କରୁଥିଲେ ଆଉ ସେ ଜଣେ ମଧ୍ୟ ବ୍ରହ୍ମଚାରୀ ଥିଲେ, ସେଇଥିପାଇଁ ଆଜି ମଧ୍ୟ ନୃସିଂହନାଥ ମନ୍ଦିରରେ କେବଳ ଅବିବାହିତା ବା ବ୍ରହ୍ମଚାରୀମାନେ ହିଁ ପୂଜା ଅର୍ଚ୍ଚନା କରିଥାନ୍ତି। ଐତିହାସିକ ତଥ୍ୟ ଅନୁସାରେ 700-800 ବର୍ଷ ପୂର୍ବ ତଳର କଥା। ସେଠାରେ ଏକ ଗ୍ରାମରେ ଦୁଇ ପତି ପତ୍ନୀ ରହୁଥିଲେ। ସେମାନେ ଜଙ୍ଗଲ ଉପରେ ନିର୍ଭର ଥିବାରୁ ଦିନେ ସେମାନେ ଜଙ୍ଗଲକୁ ଯାଆନ୍ତି କନ୍ଦା ଖୋଳିବା ପାଇଁ। କିନ୍ତୁ ଯେତେବେଳେ ଗୋଟିଏ ଜାଗାରେ ମାଟି ଖୋଳନ୍ତି, ତାଙ୍କ ପ୍ରହାରଟି ମାଟି ଭିତରେ ପୋତି ହୋଇଯାଇଥିବା ଗୋଟିଏ ମୂର୍ତ୍ତି ଉପରେ ପଡ଼େ ଆଉ ସେହି ମୂର୍ତ୍ତିରୁ ରକ୍ତ ଝରିବାକୁ ଲାଗେ। ଏହା ଦେଖି ଦୁଇ ଜଣ ଭୟରେ ଥରି ଉଠନ୍ତି ଆଉ ଘରକୁ ପଳାଇ ଆସନ୍ତି। କିନ୍ତୁ ଏହି କଥାଟି ଧୀରେ ଧୀରେ ସେଠାକାର ରାଜାଙ୍କ କାନରେ ପଡ଼େ। ରାଜା ବୈଜଲ ସିଂ ପତି ପତ୍ନୀଙ୍କୁ ଡାକରା ଦିଅନ୍ତି ଆଉ ସମସ୍ତଙ୍କ ସହିତ ଜଙ୍ଗଲର ସେହି ସ୍ଥାନକୁ ଯାଆନ୍ତି। ଯାହା ଶୁଣିଥିଲେ ତାହା ଅକ୍ଷରେ ଅକ୍ଷରେ ସତ। ସେହି ରାତିରେ ରାଜାଙ୍କ ସ୍ୱପ୍ନରେ ଭଗବାନ ଆସି ଆଦେଶ କରନ୍ତି ଆଉ ପ୍ରଭୁଙ୍କ ଆଦେଶାନୁକ୍ରମେ ରାଜା ବୈଜଲ ସିଂ ସେଠାରେ ଭବ୍ୟ ନୃସିଂହନାଥ ମନ୍ଦିରର ନିର୍ମାଣ କରିଥିଲେ। ନୃସିଂହନାଥରେ ଝର ଝର ହୋଇ ଝରିଯାଉଥିବା ଝରଣାର ମଧ୍ୟ ଗୋଟିଏ ରୋଚକ ତଥ୍ୟ ରହିଅଛି। ଥରେ ପ୍ରଭୁ ଶିବଶଙ୍କର ଯଜ୍ଞ କରିବା ପାଇଁ ଏଠାକୁ ଆସିଥିଲେ। ଯେତେବେଳେ ଯଜ୍ଞ କରିବା ପୂର୍ବରୁ ଗାଧୋଇବା ପାଇଁ ଗଲେ, ତାଙ୍କର ଡମ୍ବରୁ, କୁଶବିଡ଼ା ଓ ବାଘ ଛାଲକୁ ଗୋଟିଏ ପଥର ଉପରେ ରଖିଦେଇଥିଲେ। ମହାଦେବ ଗାଧୋଇ ସାରି ଫେରିବା ସମୟରେ ଦେଖିଲେ ଗୋଟିଏ ବାଛୁରୀ ତାଙ୍କର କୁଶବିଡ଼ାକୁ ଖାଇଦେଉଥିଲା। ଏହା ଦେଖି ମହାଦେବ ରାଗିଯାଇ ବାଛୁରୀକୁ ଗୋଟିଏ ଚାପୁଡ଼ା ମାରିଲେ। ବାଛୁରୀର ମୁଣ୍ଡଟା ମହାଦେବଙ୍କ ହାତରେ ଲାଗିଗଲା। ଯେତେ ଛଡ଼େଇଲେ ବି ତାହା ଛାଡ଼ିଲା ନାହିଁ। ଗୋରୁ ହତ୍ୟା କରିଥିବାରୁ ଭଗବାନ ବହୁତ ଅନୁତାପ କଲେ ଓ ବ୍ୟସ୍ତ ହୋଇପଡ଼ିଲେ। ବ୍ରହ୍ମାଙ୍କ ନିର୍ଦ୍ଦେଶନାରେ ମହାଦେବ ସେହି ଝରଣାରେ ଗାଧେଇଥିଲେ ଆଉ ତାଙ୍କର ପାପନାଶ କରିଥିଲେ। ଏମିତିରେ ମହାଦେବଙ୍କ ହାତରୁ ବାଛୁରୀର ମୁଣ୍ଡ ମଧ୍ୟ ଛାଡ଼ି ଯାଇଥିଲା। ସେହି ଦିନଠାରୁ ସେ ଝରଣାକୁ ପାପହାରୀ ଝରଣା ମଧ୍ୟ କୁହାଯାଏ। ଏଠାରେ ମୃତ୍ୟୁ ଲୋକଙ୍କ ଅସ୍ଥି ବିସର୍ଜନ ଓ ଛୁଆଙ୍କ ମୁଣ୍ଡ ନିଧି ମଧ୍ୟ କରାଯାଏ। ବନ୍ଧୁଗଣ, ଏହା ଥିଲା ନୃସିଂହନାଥ ମନ୍ଦିରର କେତେକ ରୋଚକ ଓ ରହସ୍ୟଭରା କଥା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ପ୍ରତ୍ୟେକ ସୋମବାର ସକାଳ 9ଟାରେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you. ଜୟ ମା ସମଲେଇ।